ବ୍ରହ୍ମପୁର ସହର ଗଜପତି ପ୍ଲାଜା ନିକଟ ମେଟା ବସ୍ତିରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଦୀର୍ଘ ଏକ ଘଣ୍ଟା ଧରି ଏଠି ନିଆଁ ତାଣ୍ଡବ କରିଥିଲା। ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ବହୁ ଘର ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିମିଷକ ମଧ୍ୟରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡ ଖବର ପାଇ ଘଟଣାସ୍ଥଳକୁ ବ୍ରହ୍ମପୁର ଉପଜିଲ୍ଲାପାଳ, ବ୍ରହ୍ମପୁର ବିଧାୟକ ଏବଂ ମେୟର ଆସି ପହଞ୍ଚିଥିଲେ।
ବସଷ୍ଟାଣ୍ଡରେ ମୁଁ ଯେତେବେଳେ ଫୋନ୍ରେ ଶୁଣିଲି କି ତୁମ ଘରେ ନିଆଁ ଲାଗିଛି, ମୁଁ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନ ବାଲା ଗାଡ଼ି ପାଖକୁ ଗଲି। ସେଇଠୁ ଛୋଟ ଗାଡ଼ିଟା ଧରିକି ଆଇଲି। ଏ ଭିତରେ ଗାଡ଼ି ପଶିଲାନି। ସେ କ'ଣ କହିଲା, ମୋ ଗାଡ଼ିରେ ପାଣି ନାହିଁ ଆଉ ଛୋଟ ଗାଡ଼ିଟା ଭିତରକୁ ଆସିବନି। ତାପରେ ସେକେଣ୍ଡରେ ବଡ଼ ଗାଡ଼ିଟା ଗୋଟେ ପଠାଅ ବୋଲି କୁହାହେଲା। ବଡ଼ ଗାଡ଼ିଟା ଗୋଟେ ସେ ଧରିକି ଆସିଲା। ତାହିଁରେ 500 ଲିଟର ପାଣିରୁ ଅଧିକ ନାହିଁ ସେ ଗାଡ଼ିବାଲା ପାଖରେ। ଆମେ ସେତେବେଳେ କହିଲୁ କି ନହେଲେ ଆପଣ ଗୋଟେ କାମ କରନ୍ତୁ, ସେ ତ ବିଜୁ ପଟ୍ଟନାୟକ ପାର୍କ ଅଛି, ସେ ଭିତରେ ପାଣି ଅଛି, ବନ୍ଦର ଅଛି, ସେ ଭିତରେ ପାଇପ୍ କନେକ୍ସନ୍ କରନ୍ତୁ। ସେ କ'ଣ କହିଲେ, ଆମ ପାଖରେ ଷ୍ଟାଫ୍ ନାହିଁ, ଲୋକ ନାହିଁ ଆମ ପାଖରେ। ଆମର 108 ଘର ଆମର ହେଉଛି ଲିଷ୍ଟରେ ନା ରାଜୀବ ଆବାସ ପରେ 108 ଘର ମଧ୍ୟରୁ ଇଲିଗିଲି ଅଛି ଆମର ଗୋଟେ 40-50 ଘର, ଯାହା ଯାହାର ମିଳିନି, ସେମାନେ ଯାହାକୁ କାଗଜ ମିଳିନି।
ଏବେ ଦାବି କ'ଣ କରୁଛୁ? ଏବେ ଦାବି କ'ଣ?
ଏବେ ଆମେ ଚାହୁଁଛୁ ଯେ ଆମେ ଏଇଟା ଏକା ରହିବୁ, ଆମକୁ ଏଇଠୁ ସିଫ୍ଟ କରାଯାଉ ସେଠିକି।
ଯାବତୀୟ ଜିନିଷ ସବୁ ପୋଡ଼ିଯାଇଛି। ଫାୟାର ନିଆଁ ଲିଭା ସରିଛି। ଏମାନେ ସବୁ ରେରେ ଘର ପାଇବାର ଥିଲା, ଆଉ ମାସ ଭିତରେ ସେମାନେ ପଳେଇଥାନ୍ତେ, କିନ୍ତୁ ଦୁର୍ଯୋଗ ବଶତଃ ସେ ବର୍ତ୍ତମାନ ଘର ପୋଡ଼ିଗଲା। ତାଙ୍କୁ ଆମେ ବିଜୁ ପଟ୍ଟନାୟକ କଲେଜ ନେଇକି ତାକୁ ଫାୟାର ବ୍ୟବସ୍ଥା କରିବାକୁ ପଡ଼ିବ। ତାପରେ ତାଙ୍କୁ ଖୁବ୍ ଶୀଘ୍ର ଥଇଥାନ ହେବେ। ସେଥିପାଇଁ ଆମର କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ଆଉ ଡେପୁଟି କମିଶନର, ମେୟର, ବିଡି ଚେୟାରମ୍ୟାନ୍ ସମସ୍ତଙ୍କୁ ଖବର ଦିଆହେଇଛି।
ତେବେ ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେ ନେଇ ଉଦ୍ୟମ ଚାଲିଥିବା ବେଳେ ସମ୍ପୂର୍ଣ୍ଣ ଭାବେ ଯେଉଁମାନଙ୍କ ଘର ନଷ୍ଟ ହୋଇଯାଇଛି ସେମାନଙ୍କୁ କିଭଳି ଥଇଥାନ କରାଯିବ ସେ ନେଇ ପ୍ରଚେଷ୍ଟା କରାଯାଉଛି।
ମୋର୍ ଦେନ୍ 100 ଘର ପୋଡ଼ିଯାଇଛି। କିନ୍ତୁ ଲୋକମାନଙ୍କର ଯାହା କଥାବାର୍ତ୍ତା, ଯାହା ମୁଁ ଦେଖିଲି ଶୁଣିଲି ଯେ ଯଦି ଫାୟାର ଗାଡ଼ି ଠିକ୍ ଟାଇମ୍ରେ ପହଞ୍ଚି ପାରିଥାନ୍ତା, ତାହେଲେ ବହୁତ କ୍ଷୟକ୍ଷତି ବଞ୍ଚି ଯାଇଥାନ୍ତା, ଗୁଡ଼ାଏ ଘର ମଧ୍ୟ ପୋଡ଼ି ପାରିନଥାନ୍ତା ବା ରହିଯାଇଥାନ୍ତା ନ ପୋଡ଼ିକି। କଥା କ'ଣ, ପ୍ରଥମେ ସେ କ'ଣ ସାହି ଭିତରେ ଗାଡ଼ି ପଶିଲା, ତାପରେ ଯେତେବେଳେ ଏପଟେ ଆସିଲା ସେମାନଙ୍କ ପାଖରେ ପାଣି ମଧ୍ୟ ନଥିଲା, ପାଣି ସରିଗଲା, ତାପରେ ଯାହା ବ୍ୟବସ୍ଥା କଲେ। ତେଣୁ ସେମାନେ ଯେତେବେଳେ ଏମାନେ କହିଲେ ମୋତେ, ଯାହା ଲୋକମାନେ ଯାହା କହିଲେ, ମୁଁ ତ ଡେରିରେ ପହଞ୍ଚିଛି, ଲୋକମାନେ ଯାହା କହିଲେ କି ସେମାନେ କହିଲେ ଯେ ଆମ ପାଖରେ ଷ୍ଟାଫ୍ ନାହିଁ। ତ ଏ ପ୍ରକାର ଅବ୍ୟବସ୍ଥା ଯୋଗୁଁ ଏତେ ବଡ଼ ଗୋଟେ ଘଟଣାଟା ଘଟିଗଲା।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।